ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଏଣିକି କୃଷକମାନଙ୍କୁ 60 ବର୍ଷ ପରେ ସେମାନଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ କୃଷକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। କୃଷକମାନଙ୍କୁ 60 ବର୍ଷ ହେବା ପରେ ସେମାନଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଏବେ ପଦାକୁ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ପେନ୍ସନ୍ ଯୋଜନାର ହିତାଧିକାରୀ ହେବା ଲାଗି ଯେଉଁ କୃଷକମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ମାସିକ 100 ଟଙ୍କାର ଯୋଗଦାନ ଦେବାକୁ ହେବ। କେନ୍ଦ୍ର ସରକାର ମଧ୍ୟ ସମାନ ପରିମାଣର ଅର୍ଥ, ଅର୍ଥାତ୍ ମାସକୁ 100 ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ କୃଷକମାନଙ୍କ ପେନ୍ସନ୍ ପାଣ୍ଠି ତିଆରି ହେବ। ଉକ୍ତ ପେନ୍ସନ୍ ପାଣ୍ଠିକୁ ଭାରତୀୟ ଜୀବନ ବୀମା ନିଗମ LIC ପରିଚାଳନା କରିବ। ଯଥାଶୀଘ୍ର ଏହି ଯୋଜନାକୁ ଆରମ୍ଭ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛନ୍ତି। 18ରୁ 40 ବର୍ଷ ବୟସ ବର୍ଗରେ ଥିବା କୃଷକଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ 18ରୁ 40 ବର୍ଷ ବୟସର କୃଷକଙ୍କୁ ସାମିଲ କରାଯାଉଥିବା ବେଳେ ବୟସ 29ର ଜଣେ କୃଷକଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଯୋଗଦାନ ଦେବାକୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉକ୍ତ ଯୋଜନାରେ ଯୋଗ୍ୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 60 ବର୍ଷରେ ପଦାର୍ପଣ କଲେ ସେମାନଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାରେ କୃଷକମାନେ ଯେଉଁ ଅର୍ଥ ପାଇବେ, ସେଥିରୁ ସିଧାସଳଖ ପେନ୍ସନ୍ ବାବଦ ପ୍ରିମିୟମ ରାଶି ଦେବା ନେଇ ସୁଯୋଗ ରହିଛି।